ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏବେ ତାପମାତ୍ରା 42 ଡିଗ୍ରୀରୁ ଉପର ମୁହାଁ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ମଧ୍ୟ 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଦିନ 10ଟା ପରେ ରାସ୍ତାଘାଟ ସୁନସାନ। ଖରାର ତାପମାତ୍ରା, ଖରାର ପ୍ରକୋପ ବଢ଼ିବା ପରେ ଦିନ 4ଟା ପର୍ଯ୍ୟନ୍ତ ଘରୁ କେହି ଆଉ ପଦାକୁ ବାହାରୁ ନାହାନ୍ତି। ଛକ ବଜାର ସବୁ ଖାଁ ଖାଁ। ଜରୁରୀ ପରିସ୍ଥିତିରେ ବାହାରକୁ ବାହାରିଲେ ହାତରେ ପାଣି ବୋତଲ, ମୁଣ୍ଡରେ ଓଦା ଗାମୁଛା, ଛତା ଧରି ବାହାରକୁ ଯିବାକୁ ପଡୁଛି। ଏନେଇ ସାଧାରଣ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରେଢ଼ାଖୋଲ ରିପୋର୍ଟର ଯଶୋବନ୍ତ ନାରାୟଣ ସାହୁ।
କିଛି ଦିନ ବ୍ୟବଧାନ ପରେ ପୁଣି ଫେରିଛି ତାତି। ଏଇ ତାତିକୁ ନେଇ ରେଢ଼ାଖୋଲରେ ବର୍ତ୍ତମାନ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି, ଯାହାଫଳରେ କି ଦୂର ଦୂରାନ୍ତରୁ ଆସିଥିବା ରେଢ଼ାଖୋଲକୁ ପଥଚାରୀମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଗୋଟେ ବି ଲୋକ ଦେଖିବାକୁ ମିଳୁନାହିଁ, ଯାହାଫଳରେ କି ବର୍ତ୍ତମାନ ଛାଇ ଜାଗା ଦେଖି ଯେଉଁ ଦୂର ଦୂରାନ୍ତରୁ ଆସିଛନ୍ତି ଲୋକମାନେ, ସେମାନେ ଛାଇ ଦେଖି ରହି ପଡ଼ୁଛନ୍ତି। ତ କିଛି ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ସେମାନେ କେଉଁ ଭଳି ଭାବରେ ଛାଇ ଜାଗାରେ ଆଶ୍ରୟ ନେଇଛନ୍ତି ଆଉ ଲସି କେଉଁ ଭଳି ଭାବରେ ପିଉଛନ୍ତି, କ'ଣ କହୁଛନ୍ତି ସେମାନେ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ଖରା କିଛି ଦିନ ବ୍ୟବଧାନ ପରେ ପୁଣି ଖରା ଫେରିଛି, ତାତି କେଉଁ ଭଳି ଭାବରେ ରେଢ଼ାଖୋଲରେ ବିଶେଷ କରି ହେଉଛି?
ତାତି ଗତ ବର୍ଷ ଅପେକ୍ଷାରୁ ଏସବୁ ବହୁତ ବଢ଼ିଯାଇଛି। ଆଉ ମୁଁ ଭାବୁଛି ତ 40-42 ଡିଗ୍ରୀରୁ ଉର୍ଦ୍ଧ୍ୱରେ ଥାଇପାରେ। ଗତ ବର୍ଷ ହେଲେ ବର୍ଷା ଟିକେ ଟିକେ ହେଉଥିଲା, ଏସବୁ ବର୍ଷା ହେଉନାହିଁ ଏଠି।
ଇଏ ତାତି ଯୋଉ ଫେରିଛି, ପାଖାପାଖି କେତେ ଦିନ ପରେ ଫେରିଛି?
4-5 ଦିନ ହେଉଛି ତାତି ଫେରିଛି। ଆଉ ବାଟରେ ଯିବା ଆସିବା ନ ଥିଲା ଆମେ ହେଉଛି। ମୁଁ ଭାବୁଛି ଲସି ଦୋକାନକୁ ଆସିଛି, ଲସି ଟିକେ ପିଇବା ପାଇଁ, ଟିକେ ଆଶ୍ରୟ ନେବା ପାଇଁ।
ବିଶେଷ କରି ରେଢ଼ାଖୋଲରେ ଏଇ ଯୋଉ 2-4 ଦିନ ପରେ ଖରାଟା ପୁଣି ଫେରିଛି, ତ କ'ଣ କହିବେ, କୋଉ ଭଳି ଭାବରେ ତାତି ହେଉଛି?
ନା, ଭୀଷଣ ତ ଗରମ ତ ପ୍ରବଳ ହେଉଛି, ଶୋଇ ହେଉନାହିଁ। ଦେଖୁନାହାନ୍ତି, ମାର୍କେଟ ପୁରା ଖାଲି ଖାଲି ଏବେ ଅଛି। ଏଇ ଥଣ୍ଡା ଲସି ପାଣି ଏଇସବୁ ଜିନିଷରେ ଭିଡ଼ ସବୁଆଡ଼େ, ଲୋକେ ବହୁତ ହଇରାଣ ହେଉଛନ୍ତି, ବହୁତ ଗରମ ଅଛି।
ବିଶେଷ କରି ପାୱାର କଟ୍ କେମିତି କୋଉ ଭଳି ଲାଇନ୍?
ପାୱାର କଟ୍ ତ ହେଉଛି, ବେଳେବେଳେ ହେଉଛି, ଲୋକ ବହୁତ ହଇରାଣ ହେଉଛନ୍ତି।
ଘର ତାତି?
ହଁ, ବାହାରେ ବାହାରେ ସବୁଆଡ଼େ।
ରେଢ଼ାଖୋଲରେ କୋଉ ଭଳି ଗରମ ହଉଛି? କୋଉଠୁ ଆସିଥିଲ, କେମିତି ଆଶ୍ରୟ କୋଉ ଜାଗାରେ ଅଛି?
ବାମୁରୁ ଆସିଥିଲି, ବହୁତ ଖରା ହଉଛି, ଏଇ ଦୋକାନରେ ଲସି ପିଉଛି। ଖରା ଏଇ ବର୍ଷା ଟିକେ ହେଇଥିଲା, ଟିକେ କମିଥିଲା, ଏବେ ଖରାଟା 2-4 ଦିନ ହେଲାଣି ବହୁତ ଖରା ବଢ଼ିଛି।
ପୁରା ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ।
ପ୍ରଶାସନକୁ ଏଇଭଳିଆ ନିବେଦନ ଯେ ଟିକେ ଆସିବା ଟିକେ କଲେ ଭଲ ହୁଅନ୍ତା। ବହୁତ ଗୁଳୁଗୁଳି ହେଉଛି। ଛୁଆମାନେ ଏମିତି ଗୁଳୁଗୁଳିରେ ବହୁତ ଲାଇନ୍ ପାୱାର କଟ୍ ହେଉଛି ବେଳେବେଳେ ଏମିତି। ପ୍ରଶାସନକୁ ଏତିକି ନିବେଦନ ଯେ ପାୱାର କଟ୍ ପାଇଁ ଟିକେ ସହଯୋଗ ଟିକେ କଲେ ଭଲ ହୁଅନ୍ତା।
ସକାଳ 9ଟା ହେଇଗଲେ ଟୋଟାଲ ବାହାରିବି ନା ହେବାକୁ ଖରାରେ। ଏଠୁ ଆସୁଛୁ, ଏମର୍ଜେନ୍ସି କାମ ପଡ଼ିଛି ବୋଲି ଆସୁଛୁ, ନହେଲେ ତ ନାହିଁ। ଆଉ ଏଠୁ ବସିକି ଲସି ଫସା ପିଇକିରି ଛାଇ ତଳେ ରହି ଆଶ୍ରୟ ନେଉଛୁ।
ଆପଣମାନେ ଶୁଣୁଥିଲେ ଯେଉଁ କଥା କହୁଥିଲେ, ଦୂର ଦୂରାନ୍ତରୁ ଯେଉଁ ଆସିଛନ୍ତି ଲୋକମାନେ ସବୁ ରେଢ଼ାଖୋଲକୁ ନିଜର କାମ କରିବା ପାଇଁ, ତ ଛାଇ ଦେଖି ରହିଯାଉଛନ୍ତି, ଆଶ୍ରୟ ନେଉଛନ୍ତି, ଆଉ କିଏ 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 ଲସି ଦୋକାନରେ ଭିଡ଼ ଜମାଉଛନ୍ତି। ରେଢ଼ାଖୋଲରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି।